ଆସନ୍ତାକାଲିଠୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍। ଭାରତୀୟ ଦଳର ନେତୃତ୍ୱ ନେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଭଲ କ୍ୟାପ୍ଟେନ୍ ଭାବରେ ପ୍ରମାଣ କରିବା ପାଇଁ ରହିଛି ବଡ଼ ସୁଯୋଗ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 18 ନଭେମ୍ବର ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ପାଇଁ ରୋହିତଙ୍କ ସମେତ କିଛି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଫଳସ୍ୱରୂପ ଏବେ ଭାରତର ନେତୃତ୍ୱ ମିଳିଛି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ଯାହାକୁ ନେଇ ଏବେ ସମସ୍ତଙ୍କ ନଜର ଏବେ ପାର୍ଟ ଟାଇମ୍ କ୍ୟାପ୍ଟେନ୍ ହାର୍ଦ୍ଦିକଙ୍କ ଉପରେ। ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ କିଛି ଖାସ୍ ରହିନି। ଏମିତିକି ସେମିଫାଇନାଲରେ ପରାଜୟ ହୋଇଛି ଭାରତ। ଫଳରେ ଏହି ସିରିଜ୍ରୁ ଦଳର ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଫଳରେ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ଟି-20 କ୍ୟାରିୟରକୁ ନେଇ ଏବେ ରହିଛି ଅନେକ ପ୍ରଶ୍ନ। ବିଶ୍ୱକପ୍ ପରାଜୟ ପରେ ଅନେକ ଫ୍ୟାନ୍ସ ଓ କ୍ରିକେଟ ବିଶେଷଜ୍ଞଙ୍କ ମନରେ ଗୋଟିଏ କଥା ରହିଛି। ଏପରିକି ରୋହିତ ଶର୍ମା, ମହମ୍ମଦ ଶମି, ଆର୍ ଅଶ୍ୱିନୀଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ଟି-20 କ୍ୟାରିୟରକୁ ନେଇ ଉଠିଛି ପ୍ରଶ୍ନ। ଏହା ସହ 2024 ଟି-20 ବିଶ୍ୱକପ୍ ପାଇଁ ଏବେଠୁ ଭାରତୀୟ ଟିମ୍କୁ ପ୍ରସ୍ତୁତି କରିବା ଦରକାର ଏବଂ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବା ଦରକାର ବୋଲି ମତ ଦେଉଛନ୍ତି ବରିଷ୍ଠ କ୍ରିକେଟର। ଏମିତିରେ ଏହି ସିରିଜ୍ ଭାରତୀୟ ଟି-20 ଟିମ୍ର ଭବିଷ୍ୟତ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକଥା ମଧ୍ୟ ଆଶଙ୍କା କରାଯାଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ଟି-20 ସିରିଜ୍ ଚୟନ ହେଉଥିବା ଖେଳାଳିଙ୍କ ମଧ୍ୟରେ ଅନେକ ଖେଳାଳି ଟି-20 ବିଶ୍ୱକପ୍ 2024ରେ ଖେଳୁଥିବା ନଜରକୁ ଆସିପାରନ୍ତି। ଏହା ସହ ଆସନ୍ତା ମାସରେ ଟି-20 କ୍ରିକେଟରେ ହାର୍ଦ୍ଦିକଙ୍କୁ ଫୁଲ୍ ଟାଇମ୍ ଅଧିନାୟକ କରାଯିବାର ସମ୍ଭାବନା ରହିଛି, କାରଣ 2024 ବିଶ୍ୱକପ୍ ବେଳକୁ ରୋହିତ ଶର୍ମା 37 ବର୍ଷ ବୟସର ହୋଇଯାଇଥିବେ। ତେବେ 2024 ବିଶ୍ୱକପ୍ ପୂର୍ବରୁ ଭାରତ ଏମିତି ଏକ ଟିମ୍ ତିଆରି କରିବା ଦରକାର, ଯେଉଁଥିରେ ଯୁବ ଖେଳାଳିଙ୍କ ସହିତ କିଛି ଅନୁଭବୀ ଖେଳାଳି ବି ରହିଥିବେ। ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସ୍ଥାନ ଦେବା ନେଇ ଚିନ୍ତା କରୁଛି ବିସିସିଆଇ। ସୂଚନା ଅନୁସାରେ ଏବେ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ରଜତ ପାଟିଦାର, ପୃଥ୍ୱୀ ଶ, ଋତୁରାଜ ଗାଇକୱାଡ ଓ ସରଫରାଜ ଖାଁ ଭଳି ପ୍ଲେୟାର୍ସ ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଛନ୍ତି। ହେଲେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ସେମାନଙ୍କୁ ସୁଯୋଗ ମିଳିନି। ଏହା ସହ ପାର୍ଟ ଟାଇମ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବେଶ ଗୁରୁତ୍ୱ ରହିଛି ଏହି ସିରିଜ୍। ଏହା ସହ ପାଣ୍ଡ୍ୟା ବି ଏବେ ଭଲ ଫର୍ମରେ ଅଛନ୍ତି। ସୂଚନା ଅନୁସାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୋଟ 20 ଥର ଟି-20 କ୍ରିକେଟରେ ଭେଟାଭେଟି ହୋଇଥିଲେ ମଧ୍ୟ ଭାରତ ଆଗରେ ରହିଛି। ଭାରତ 10 ଥର ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଜିତିଛି 9 ଥର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।